Hello dear friends, welcome to Education Career. ପୂର୍ବ କ୍ଲାସ୍ରେ ଆମେ ନବମ ଶ୍ରେଣୀର ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ବିଷୟର ସଂଯୋଗ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏହି ଭିଡ଼ିଓଟିରେ ଆମେ ଛେଦ ଓ ଅନ୍ତର ସମ୍ବନ୍ଧରେ ଆଲୋଚନା କରିବା। ଯଦି ଆପଣମାନେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇ କିମ୍ବା I button ଉପରେ କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଛେଦ ବା ଇଣ୍ଟରସେକ୍ସନ୍। ଯେମିତି ସଂଯୋଗର ଏକକ ଥିଲା ୟୁ, ସେମିତି ଛେଦର ଏକକ ହେଲା ୟୁର ଓଲଟାଟା। ୟୁଟାକୁ ତଳମୁହାଁ କରିଦେବା, ଏଇଟା ହେଲା ଆମର ଛେଦର ଏକକ। ତାହେଲେ ଛେଦ କାହାକୁ କହିବା? ଠିକ୍ ସେମିତି ଯଦି ଦୁଇଟି ସେଟ୍ ଆମେ ଏ ଆଉ ବି ନେବା, ଯଦି ସେମାନଙ୍କ ଭିତରେ କିଛି ସାଧାରଣ ଉପାଦାନ ଥାଏ, ଏ ସଂଯୋଗରେ ଆମେ କ'ଣ କରୁଥିଲେ? ଉପାଦାନ ଗୁଡ଼ିକୁ ଯୋଗ କରିଦେଉଥିଲେ। କିନ୍ତୁ ଛେଦରେ ଆମେ କ'ଣ କରିବା? ତାଙ୍କ ଭିତରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ବାଛିବା। ତାଙ୍କ ଭିତରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ନେଇକି ଯେଉଁ ସେଟ୍ଟି ଗଠିତ ହେଲା, ଆମେ ତାକୁ କହିବା ଏ ଓ ବିର ଛେଦ ବା ଏ ଇଣ୍ଟରସେକ୍ସନ୍ ବି। ତାହେଲେ ସଂଜ୍ଞା ଦେଖ, ଏ ଓ ବି ଯଦି ଦୁଇଟି ସେଟ୍ ହୁଅନ୍ତି, ତାଙ୍କମାନଙ୍କ ଉପାଦାନ ମଧ୍ୟରୁ ଯେଉଁ ଉପାଦାନ ଗୁଡ଼ିକ ଉଭୟ ଏ ଓ ବିର ଉପାଦାନ ହୋଇଥିବ, ଅର୍ଥାତ୍ ତାଙ୍କ ଭିତରେ ସାଧାରଣ ଥିବେ, ସେହି ସେଟ୍, ସେଇ ଉପାଦାନ ଗୁଡ଼ିକୁ ନେଇକି ଗଠିତ ସେଟ୍କୁ ଏ ଓ ବିର ଛେଦ ବୋଲି କୁହାଯାଏ। ତାହେଲେ ଏ ଓ ବିର ଛେଦକୁ ଆମେ ଏ ଇଣ୍ଟରସେକ୍ସନ୍ ବି ସଂକେତ ଆକାରରେ ଲେଖିବା ଏବଂ ତାର ସୂତ୍ର କ'ଣ ହେବ ନା X such that X belongs to A O X belongs to B। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ମଧ୍ୟ ସୂତ୍ର ସମାନ ହେଲା। କାହିଁକି ନା ଏ ଇଣ୍ଟରସେକ୍ସନ୍ ବି ଯେତେବେଳେ ଆମେ ବାହାର କରିବା, ଏ ଇଣ୍ଟରସେକ୍ସନ୍ ବିର ଯଦି ଉପାଦାନ ହେଲା ଏକ୍ସ, ତାହେଲେ ଏକ୍ସଟା ଏରେ ଅଛି, ଏକ୍ସଟା ମଧ୍ୟ ବିରେ ଅଛି। କାହିଁକି? ଆମେ କ'ଣ ବାହାର କରିଛେ? ତାଙ୍କ ଭିତରେ ଥିବା ସାଧାରଣ ଉପାଦାନ ବାହାର କରିଛେ। ସାଧାରଣ ମାନେ ଉଭୟ ଏ ଏବଂ ବିରେ ଥିବ। ତାହେଲେ X belongs to A and X belongs to B। ଏଇଟା ହେଲା ତାର କ'ଣ ସୂତ୍ର ପଦ୍ଧତିରେ ଲେଖିବା। ବର୍ତ୍ତମାନ ତାର ଛେଦର ଭେନ୍ ଚିତ୍ର ଦେଖିଦେବା। ଭେନ୍ ଚିତ୍ର କ'ଣ ନା ଯଦି ମୁଁ ଏଇଠି ଗୋଟେ ସେଟ୍ ନେଲି ଏ, ଆଉ ଗୋଟେ ସେଟ୍ ନେଲି ବି, ଏଥିରେ ଅଛି ଏ ଆଉ ବି, ଏଥିରେ ଅଛି ବି, ସି ଏବଂ ଡି। ତାହେଲେ ତାଙ୍କମାନଙ୍କ ଭିତରେ ସାଧାରଣ ଉପାଦାନ କିଏ ନା ବି ଆଉ ସି। ଚିତ୍ରରେ ଦେଖୁଛ, ଦୁଇ ଜଣଙ୍କ ଭିତରେ ସାଧାରଣ କେଉଁ ଜାଗାଟା ନା ଏଇତକ, ହଁ ନା ନାଇଁ? ଏଇଠି ଆମେ ଲେଖିପାରିବା ଏ, ଏଇଠି ଆମେ ଲେଖିପାରିବା ବି ସେଟ୍, ଆମେ ଏଇଠି ଲେଖିପାରିବା ବି, ବି ଅଛି ଉଭୟଥିରେ। ଏଠି ଏ ଲେଖିପାରିବା, ଏଇଟା କେବଳ ଏ ସେଟ୍ରେ ଅଛି ଏବଂ ସି ଆଉ ଡିଟା କେବଳ ବି ସେଟ୍ରେ ଅଛନ୍ତି, କିନ୍ତୁ ବି ଉଭୟ ଏ ଆଉ ବି ସେଟ୍ରେ ଅଛନ୍ତି। ତେଣୁ ବି ସେଟ୍ ଅର୍ଥାତ୍ ଏଇ ଜାଗାଟା ହେଉଛି ଆମର କ'ଣ? ଇଣ୍ଟରସେକ୍ସନ୍। ତେଣୁ କରିକି ଏଇଠି ଦେଖ, ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର ହେଲା ଏଇ ମଝିତକ କେବଳ। ଏଇଟା ହେଲା ସାଧାରଣ, ଉଭୟ ଏ ସେଟ୍ର ଏବଂ ବି ସେଟ୍ର ଉପାଦାନ ଗୁଡ଼ିକୁ ନେଇକି ଗଠିତ ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ସେଟ୍ ବୋଲି କୁହାଯାଏ। ଭେନ୍ ଡାଇଗ୍ରାମଟି ଏଇ ପ୍ରକାର, ଠିକ୍ ଅଛି। ହଁ, ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ, ତେବେ ଆମେ କ'ଣ କହିବା? ଆମେ ଜାଣିଛେ, ଯଦି କୌଣସି ସାଧାରଣ ଉପାଦାନ ନାହିଁ, ତାହେଲେ ଯେଉଁ ସେଟ୍ଟି ଗଠିତ ହେବ ସେଥିରେ ମଧ୍ୟ କୌଣସି ଉପାଦାନ ରହିବେ ନାହିଁ। ତାହେଲେ ଉପାଦାନ ନଥିବା ସେଟ୍ଟିକୁ ଆମେ କ'ଣ କହୁଛେ? ଫାଇ ବୋଲି କହିଛେ। ତାହେଲେ ଯଦି ଦୁଇଟି ସେଟ୍ ଏ ଆଉ ବି ଭିତରେ ସାଧାରଣ ଉପାଦାନ ନଥାନ୍ତି, ତେବେ ସେଇ ସେଟ୍ଟିକୁ ଆମେ କ'ଣ କହିବା? ଫାଇ ସେଟ୍ ବା ଶୂନ୍ୟ ସେଟ୍ ବୋଲି କହିବା। ତାହେଲେ ଉଦାହରଣ ଦେଖିଦେବା। ଉଦାହରଣ 6ରେ କ'ଣ କହିଛି? ଏ ଯଦି 1 2 3 ହୁଏ, ବି ଯଦି 1 3 5 ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ତାଙ୍କ ଭିତରେ ସାଧାରଣ ଉପାଦାନ, ସାଧାରଣ ଉପାଦାନ ମାନେ ଉଭୟଥିରେ ଉପସ୍ଥିତ ଥିବେ। ଏଠାରେ ଏ ସେଟ୍ରେ ଅଛି 3, ବି ସେଟ୍ରେ ମଧ୍ୟ 3 ଅଛି। ଏ ସେଟ୍ରେ ଅଛି 1, ବି ସେଟ୍ରେ ମଧ୍ୟ 1 ଅଛି, କିନ୍ତୁ ଏଠାରେ 2 ଅଛି, ଏଠାରେ 2 ନାହିଁ। ତେଣୁକରି ସାଧାରଣ ଉପାଦାନ କିଏ କିଏ ରହିଲେ? 1 ଏବଂ 3। ଉଦାହରଣ 7, ଯଦି ଏ ସେଟ୍ରେ ଏ ବି ସି ରୁହନ୍ତି, ବି ସେଟ୍ରେ A B C D E, ତାହେଲେ ତାଙ୍କ ଭିତରେ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ଦେଇଛି। ଇଣ୍ଟରସେକ୍ସନ୍ ମାନେ ସାଧାରଣ। ଏ ଅଛି ଉଭୟଥିରେ, ବି ଅଛି ଉଭୟଥିରେ, ସି ଅଛନ୍ତି ମଧ୍ୟ ଉଭୟଥିରେ। ତାହେଲେ ତା ଇଣ୍ଟରସେକ୍ସନ୍ କେତେ ବାହାରିବ? ଏ, ବି ଏବଂ ସି। କ୍ଲିଅର? ଉଦାହରଣ 8, ଏ ଯଦି ପି କ୍ୟୁ, ବି ଯଦି ଆର୍ ଏସ୍ ଟି ହୁଅନ୍ତି, ତେବେ ଏ ଇଣ୍ଟରସେକ୍ସନ୍ ବି ବାହାର କର। ବର୍ତ୍ତମାନ ଏଠି ଦେଖ, ଏ ସେଟ୍ରେ ପି କ୍ୟୁ ରହିଲେ, ବି ସେଟ୍ରେ ଆର୍ ଏସ୍ ଟି, ତାଙ୍କ ଭିତରେ କୌଣସି ସାଧାରଣ ଉପାଦାନ ଅଛନ୍ତି କି? ନାହାନ୍ତି। ତାହେଲେ ଆମେ ପୂର୍ବରୁ ପଢ଼ି ସାରିଛେ, ଯଦି ସାଧାରଣ ଉପାଦାନ ନଥାନ୍ତି, ଏ ଇଣ୍ଟରସେକ୍ସନ୍ ବି ଯେଉଁ ସେଟ୍ଟିକୁ ନେଇକି ଗଠିତ ହେବ, ସେଇ ସେଟ୍ଟି ହେବ ଫାଇ, ଉପାଦାନ ବିହୀନ ସେଟ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ। ଯେମିତି ଆମେ ଦେଖିଲେ ଯେ ସଂଯୋଗ ସମ୍ବନ୍ଧୀୟ କେତୋଟି ପଏଣ୍ଟ, ସେମିତି ଛେଦ ସମ୍ବନ୍ଧୀୟ କେତୋଟି ତଥ୍ୟ। ଏଠାରେ କହିଛି ଯେ ଯଦି ସଂଯୋଗରେ କ'ଣ ଥିଲା, ଯଦି ଏ ଉପସେଟ୍ ବି ହୁଏ, ତାହେଲେ ଏ ୟୁନିୟନ୍ ବି ଯଦି ବାହାର କରିବା ଆମେ ବି ହେଉଥିଲା। କିନ୍ତୁ ଏଠାରେ ଯଦି ଏ ବିର ଉପସେଟ୍ ହୁଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେବ ଏ।
ସେଠାରେ ଏ ୟୁନିୟନ୍ ବି ହେଉଥିଲା କ'ଣ? ବି। କିନ୍ତୁ ଏ ଇଣ୍ଟରସେକ୍ସନ୍ ବି ହେଲା ବେଳେ ହେବ ଏ। ବର୍ତ୍ତମାନ ଏଟାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। କ'ଣ କହିଲା? ଯଦି ଏ ଉପସେଟ୍ ବି ହୁଏ, ଏ ଯଦି ଗୋଟେ ସେଟ୍ ଆମେ ନେବା ଏକ୍ସ ୱାଇ ଏବଂ ବି ଗୋଟେ ସେଟ୍ ନେବା, ବି ଗୋଟେ ସେଟ୍ ନେବା ଏକ୍ସ ୱାଇ ଜେଡ୍, ତାହେଲେ ସେ ଏଇଟା ଆମର ହେଇଗଲା କ'ଣ? ଏ ଉପସେଟ୍ ବି। ତାହେଲେ ସେ କହିଛି ଏ ଉପସେଟ୍ ବି ବେଳେ ଏ ଇଣ୍ଟରସେକ୍ସନ୍ ବି ଯଦି ଆମେ ବାହାର କରିବା, ଏ ଇଣ୍ଟରସେକ୍ସନ୍ ମାନେ ଉଭୟ ଥିରେ ଥିବ, ଉଭୟ ଥିରେ କିଏ ଅଛି? ଏକ୍ସ ଅଛି, ୱାଇ ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ବାହାରିଲା? X and Y. ତାହେଲେ ଏ ଇଣ୍ଟରସେକ୍ସନ୍ ବି ଯେଉଁଟା ବାହାରିଲା, ସେଇଟା କେଉଁ ସେଟ୍ ସହିତ ସମାନ ହେଲା? ଏ ସେଟ୍ ସହିତ ସମାନ ହେଲା। ତେଣୁକରି ଯେତେବେଳେ ଏ ବିର ଗୋଟେ ଉପସେଟ୍ ହେଇଥିବ, ଏ ଇଣ୍ଟରସେକ୍ସନ୍ ବି ବାହାରିଲେ ଯେଉଁ ସେଟ୍ଟା ହେବ, ସେଇଟା ହେବ ଏ ସେଟ୍। ଠିକ୍ ଅଛି। ଠିକ୍ ଓଲଟାଟା କାହାର? ସଂଯୋଗର। ସଂଯୋଗରେ ଏ ଉପସେଟ୍ ବି ଥିଲାବେଳେ ଏ ୟୁନିୟନ୍ ବି ହେଉଥିଲା ବି, କିନ୍ତୁ ଏଠାରେ ଏ ଉପସେଟ୍ ବି ଥିଲାବେଳେ ଏ ଇଣ୍ଟରସେକ୍ସନ୍ ବି ହେବ ଏପଟଟା ଏ। ଠିକ୍ ସେମିତି ବି ଉପସେଟ୍ ଏ ହେଲା ବେଳେ କ'ଣ ହେବ? A intersection B, A intersection B ହେବ ବି। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ବି ହେବ ବି। ବର୍ତ୍ତମାନ ଦ୍ୱିତୀୟ ନମ୍ବର ପଏଣ୍ଟ ଦେଖିବା। ଯେକୌଣସି ସେଟ୍ ଏ ଓ ସେହି ସେଟ୍ର ଛେଦ କ'ଣ ହେବ ନା ସେଇ ସେଟ୍ ହେବ। ସଂଯୋଗରେ ମଧ୍ୟ ସେୟା ହେଇଥିଲା, ଏର ଏ ସହିତ ସଂଯୋଗ ଆମେ ଏ ପାଇଥିଲେ। ଠିକ୍ ସେମିତି ଏର ଏ ସହିତ ଛେଦ ମଧ୍ୟ ହେବ ଏ ସେଟ୍। କେମିତି ଦେଖିବା? ଯଦି ଏ ହେଲା ଗୋଟେ ସେଟ୍ 1 2 3 ଅଛି, ତାକୁ ଯଦି ଆମେ ତା ସହିତ ଛେଦ କରିବା, ଛେଦ ମାନେ କ'ଣ? ସାଧାରଣ। ତାହେଲେ ଏ ଆଉ ଏ ସେଟ୍ ଭିତରେ ସାଧାରଣ ଉପାଦାନ କିଏ? 1 2 ଏବଂ 3। ତାହେଲେ ସେ କାହା ସହିତ ସମାନ ହେଲା? ଏ ସେଟ୍ ସହିତ ସମାନ ହେଲା। ତେଣୁ ଏ ଇଣ୍ଟରସେକ୍ସନ୍ ଏ ମଧ୍ୟ ଏ ହେବ। ଏ ଇଣ୍ଟରସେକ୍ସନ୍ ଏ ହେବ କ'ଣ? ଏ। ଶୂନ୍ୟ ସେଟ୍ ଫାଇର 3 ନମ୍ବର ପଏଣ୍ଟ, ଶୂନ୍ୟ ସେଟ୍ ଫାଇରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏହାର ଛେଦ ଫାଇ ହେବ। ସଂଯୋଗରେ କ'ଣ ହେଉଥିଲା? ଶୂନ୍ୟ ସେଟ୍ ସହିତ ଯେକୌଣସି ସେଟ୍କୁ ଆମେ ସଂଯୋଗ କରାଉଥିଲେ, ସେତେବେଳେ ସେହି ସେଟ୍ଟା ବାହାରୁଥିଲା, କିନ୍ତୁ ଛେଦରେ ତା'ର ଓଲଟାଟା। ଉଦାହରଣ ସହିତ ଦେଖିବାକୁ ପଡ଼ିବ। ବର୍ତ୍ତମାନ କ'ଣ ନା ଏ ସେଟ୍ ଯଦି ଗୋଟେ ହେଲା 1 2 ଏବଂ 3 ଆଉ 4, ତାହେଲେ ଆମେ ଯଦି ଫାଏ ସହିତ ତାକୁ ଛେଦ କରିବା, ଏ ଛେଦ ଫାଏ, ଅର୍ଥାତ୍ ଉଭୟଥିରେ କ'ଣ ସାଧାରଣ ଅଛି? ଫାଏରେ ତ କୌଣସି ଉପାଦାନ ନାହିଁ, ତାହେଲେ ସାଧାରଣ ଆସିବ କୁଆଡ଼ୁ? ତେଣୁ କରିକି ତାଙ୍କ ଭିତରେ ସାଧାରଣ ଉପାଦାନ ନଥିବାରୁ ଆମେ ଯେଉଁ ସେଟ୍ଟି ପାଇବା, ସେଇଟା ହେବ ଫାଏ। ତେଣୁ A intersection phi equal to phi। 4 number ପଏଣ୍ଟରେ ଦେଇଛି ଯେ ଏ ଇଣ୍ଟରସେକ୍ସନ୍ ବିର ସମସ୍ତ ଉପାଦାନ ଏରେ ଅଛନ୍ତି ଓ ବିର ପ୍ରତ୍ୟେକ ସାଧାରଣ ଉପାଦାନ ହୋଇଥିବାରୁ ଏ ଇଣ୍ଟରସେକ୍ସନ୍ ବି ହେବ ଏର ଉପସେଟ୍, ଏ ଇଣ୍ଟରସେକ୍ସନ୍ ବି ହେବ ବିର ଉପସେଟ୍। ସଂଯୋଗରେ କ'ଣ ଦେଖିଥିଲେ ନା ଏର ସମସ୍ତ ଉପାଦାନ ଏ ୟୁନିୟନ୍ ବିରେ ଥିଲା ଏବଂ ବିର ସମସ୍ତ ଉପାଦାନ ମଧ୍ୟ ଏ ୟୁନିୟନ୍ ବିରେ ଥିଲା। ତେଣୁକରି ଏ ଏ ୟୁନିୟନ୍ ବିର ଗୋଟେ ଉପସେଟ୍ ହେଉଥିଲା, ବି ଏ ୟୁନିୟନ୍ ବିର ଗୋଟେ ଉପସେଟ୍ ହେଉଥିଲା। କିନ୍ତୁ ଏଠାରେ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେଉଁଥିରେ ଅଛି ନା ଏରେ ଅଛି ଆଉ ବିରେ ଅଛି। ତେଣୁ କରିକି ୟାର ସମସ୍ତ ଉପାଦାନ ଏ ଆଉ ବିରେ ଉପସ୍ଥିତ ଥିବାରୁ ଏ ଇଣ୍ଟରସେକ୍ସନ୍ ବି ହେବ ଏର ଗୋଟେ ଉପସେଟ୍ ଏବଂ ଏ ଇଣ୍ଟରସେକ୍ସନ୍ ବି ହେବ ମଧ୍ୟ ବିର ଗୋଟେ ଉପସେଟ୍। ବୁଝିହେଲା? ଠିକ୍ ଓଲଟାଟା। ବର୍ତ୍ତମାନ ଇଏ ଗଲା କେତୋଟି ତଥ୍ୟ। ବର୍ତ୍ତମାନ ଛେଦର ନିୟମକୁ ଯିବା। ଛେଦର ନିୟମରେ ମଧ୍ୟ ସେଇ ଦୁଇଟି ନିୟମ ଅଛି, ଗୋଟେ ହେଲା କ୍ରମ ବିନିମୟ ଏବଂ ସହଯୋଗୀ। ତାହେଲେ ଯୋଗରେ କ୍ରମ ବିନିମୟ, ସହଯୋଗୀ ଉଭୟ ନିୟମ ପାଳନ କରୁଥିଲା। ବର୍ତ୍ତମାନ ଛେଦ ଦେଖିବା। ଛେଦରେ ଯଦି ଏ ଇଣ୍ଟରସେକ୍ସନ୍ ବି କରୁଛେ ପ୍ରଥମେ, ଅର୍ଥାତ୍ ଦୁଇଟି ସେଟ୍ ନେବା ଏ ପି କ୍ୟୁ, ସରି, ଏଇଟା ପି ପି ଆଉ କ୍ୟୁ, ବି ସେଟ୍ ନେବା ପି ଆର୍ ଏସ୍। ତାହେଲେ ମୁଁ ଯଦି ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିବି, କେତେ ହେବ? ପି ହେବ, କାରଣ ଉଭୟଥିରେ ପି ଅଛି ଉପସ୍ଥିତ, ତାହେଲେ ପି ହେବ ଏ ଇଣ୍ଟରସେକ୍ସନ୍ ବି। ଯଦି ମୁଁ ଏ ଇଣ୍ଟରସେକ୍ସନ୍ ବି ନ ବାହାର କରିକି ବି ଇଣ୍ଟରସେକ୍ସନ୍ ଏ ବାହାର କରିବି, ତାହେଲେ କ'ଣ ହେବ? ସେଇ ପି ହେବ। ତେଣୁ କରିକି କ୍ରମ ବଦଳେଇଲେ ମଧ୍ୟ ତାଙ୍କର ଉପାଦାନ ସମାନ ଆସୁଛି। ତେଣୁକରି A union B equal to B, sorry, A intersection B equal to B intersection A ହେଲା। ଯେମିତି ୟୁନିୟନରେ କ୍ରମ ବିନିମୟ ନିୟମ ପାଳନ କରୁଥିଲା, ଇଣ୍ଟରସେକ୍ସନରେ ବି ଠିକ୍ ସେମିତି କ୍ରମ ବିନିମୟ ନିୟମ ପାଳନ କରୁଛି। ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ସହଯୋଗୀ ନିୟମ ହେଉଛି ଠିକ୍ ସେମିତି ଯେମିତି ସଂଯୋଗରେ ଥିଲା ଯେ ଏ ଆଗ ବି ୟୁନିୟନ୍ ସି କରିକି ତାପରେ ଏ ସହିତ କରିବା ଯାହା, ସେଇଟା କାହା ସହିତ ସମାନ ହେଉଥିଲା? ଏ ୟୁନିୟନ୍ ବି କରିକି ତାପରେ ସି।
ସହିତ ଆମେ ୟୁନିୟନ୍ କରୁଥିଲେ। ଏହା ଥିଲା ସଂଯୋଗର ସହଯୋଗୀ ନିୟମ। ଠିକ୍ ସେମିତି ଛେଦର କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି ଆଗ କରିକି ତାପରେ ସି ସହିତ ଇଣ୍ଟରସେକ୍ସନ୍ କରିବା ଯାହା, ଏ ଇଣ୍ଟରସେକ୍ସନ୍ ଆଗ ବି ସହିତ ବି ଆଉ ସିର ଇଣ୍ଟରସେକ୍ସନ୍ ବାହାର କରିକି ଏ ସହିତ ତାପରେ ଇଣ୍ଟରସେକ୍ସନ୍ କରିବା ମଧ୍ୟ ସେଇଆ। ବର୍ତ୍ତମାନ ଦେଖିବା ପ୍ରମାଣ କରିକି। ଉଦାହରଣ 9ରେ କ'ଣ ଦେଇଛି ନା A equal to A B C, B equal to B C D E ଏବଂ C equal to A B C D ହେଲେ ବର୍ତ୍ତମାନ କ'ଣ ବାହାର କରିବାକୁ କହିଛି? ପ୍ରଥମେ LHSରେ ଏ ଇଣ୍ଟରସେକ୍ସନ୍ ବି ଆଗ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଏ ବି ସି ଆଉ ବି ସି ଡି ଇ ଭିତରୁ କମନ୍ ବା ସାଧାରଣ କିଏ ଅଛନ୍ତି ନା ବି ଆଣ୍ଡ ସି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ହେଲା ବି ଆଉ ସି। ତାପରେ କାହା ସହିତ ଇଣ୍ଟରସେକ୍ସନ୍ କରିବା? ସି ସହିତ। ଏ ଇଣ୍ଟରସେକ୍ସନ୍ ବି ବାହାର ପଡ଼ିଲା B C intersection A B C D। ତାଙ୍କ ଭିତରେ ସାଧାରଣ କିଏ ଅଛି ନା ବି ଏବଂ ସି। ଏଥିରେ ବି ସି ଅଛି, ଏଥିରେ ମଧ୍ୟ ବି ସି ଅଛି। ତାହେଲେ A intersection B whole intersection C କେତେ ହେଲା ନା ବି ଆଉ ସି। RHS ବର୍ତ୍ତମାନ ଦେଖିବା। ଆଗ ଫାଷ୍ଟ କାହା ସହିତ ଇଣ୍ଟରସେକ୍ସନ୍ କରିବା? ବି ଏବଂ ସିର। ବି ଏବଂ ସିର, ବିରେ ଅଛି B C D E, A B C D। ତାଙ୍କ ଭିତରେ ସାଧାରଣ କିଏ? ବି ଏବଂ ସି। ତାହେଲେ ତାଙ୍କୁ କାହା ସହିତ ଇଣ୍ଟରସେକ୍ସନ୍ କରିବା? ଏ ସହିତ। ତାହେଲେ ଏ ସେଟ୍ଟି କିଏ ନା A B C intersection B C। A B C ଆଉ ବି ସି ଭିତରେ ସାଧାରଣ କିଏ? ବି ସି। ତାହେଲେ ଏ ଇଣ୍ଟରସେକ୍ସନ୍ ବ୍ରାକେଟ୍ ଭିତରେ ବି ଇଣ୍ଟରସେକ୍ସନ୍ ସି ଯାହା ବାହାରିଲା, A intersection B bracket intersection C ମଧ୍ୟ ସେୟା ବାହାରିଲା। ତେଣୁକରି ଛେଦ ମଧ୍ୟ ଯେଉଁ ସହଯୋଗୀ ନିୟମକୁ ପାଳନ କରେ। ଠିକ୍ ଅଛି। ତାପରେ ଆସିବା ବଣ୍ଟନ ନିୟମ। ବଣ୍ଟନ ନିୟମ କ'ଣ? ଡିଷ୍ଟ୍ରିବ୍ୟୁଟିଭ୍ ଲ ଆମେ ପଢ଼ିଛେ, ଯୋଗ ଗୁଣନକୁ ବଣ୍ଟନ କରେ, ଗୁଣନ ଯୋଗକୁ ବଣ୍ଟନ କରେ। ଠିକ୍ ସେମିତି ଏଠି ମଧ୍ୟ ସଂଯୋଗ ଛେଦକୁ ବଣ୍ଟନ କରେ ଏବଂ ଛେଦ ସଂଯୋଗକୁ ବଣ୍ଟନ କରେ। ଅର୍ଥାତ୍ ଆମେ ବଣ୍ଟନ ନିୟମରେ କ'ଣ ପଢ଼ିଥିଲେ? 3 ଗୁଣନ, ଯଦି ବ୍ରାକେଟ୍ ଭିତରେ ଗୋଟେ ରହିଲା, 3 ଗୁଣନ 2 ମିଶାଣ 5। ଏଇଟା କରୁଥିଲେ କ'ଣ ନା ଡାଇରେକ୍ଟ ଯଦି ଆଗ ବନ୍ଧନୀକୁ ଫିଟେଇକି 5 2 7 3 21 ବାହାରୁଥିଲା, ଏହାର ଭ୍ୟାଲ୍ୟୁ ମନେକର 21। କିନ୍ତୁ ଏମିତି କରିବା ଯାହା ହେଉଥିଲା, ପ୍ରଥମେ 3 ଗୁଣନ 2 କରୁଥିଲେ ମିଶାଣ 3 ଗୁଣନ 5 କରୁଥିଲେ। 3 ଦୁଗୁଣେ 6, 5 3 15, 15 6 21 ହେଉଥିଲା ନା ହେଉନଥିଲା? ଏଇଟା ଥିଲା ଡିଷ୍ଟ୍ରିବ୍ୟୁଟିଭ୍ ଲ, ଅର୍ଥାତ୍ ବଣ୍ଟନ ନିୟମ। ଗୁଣନ ଏଠାରେ ଯୋଗକୁ ବଣ୍ଟନ କରୁଥିଲା, ଠିକ୍ ସେମିତି ଏଠାରେ ସଂଯୋଗ ମଧ୍ୟ ଛେଦକୁ ବଣ୍ଟନ କରେ। କେମିତି ନା A union B intersection C ଲେଖିବା ଯାହା, ଆମେ କ'ଣ ଲେଖିପାରିବା ନା ଏ ୟୁନିୟନ୍ ବି ପ୍ରଥମେ ଲେଖିବା, ଇଣ୍ଟରସେକ୍ସନ୍, ଏଠି ଇଣ୍ଟରସେକ୍ସନ୍ ଅଛି, ଇଣ୍ଟରସେକ୍ସନ୍କୁ ଅର୍ଥାତ୍ ଛେଦକୁ ସିଏ କ'ଣ କଲା? ବଣ୍ଟନ କଲା। କିଏ? ସଂଯୋଗ। ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି। ଏଇଟା ହେଲା ସଂଯୋଗ ଛେଦକୁ ବଣ୍ଟନ କରିବାର ନିୟମ। ଠିକ୍ ସେମିତି ଛେଦ ମଧ୍ୟ ସଂଯୋଗକୁ ବଣ୍ଟନ କରେ। ଏଠାରେ କ'ଣ ଅଛି? A intersection B union C ଅଛି। ତାହେଲେ ପ୍ରଥମେ A intersection B union A intersection C, ଏଇଟା ହେବ ଆମର କ'ଣ? ଛେଦ ସଂଯୋଗ ଛେଦ, ଛେଦ ସଂଯୋଗକୁ ବଣ୍ଟନ କରେ। ଏଠାରେ କ'ଣ କରୁଥିଲା? ସଂଯୋଗ ଛେଦକୁ ବଣ୍ଟନ କରୁଥିଲା। ଏଠାରେ ଛେଦ ସଂଯୋଗକୁ ବଣ୍ଟନ କଲା। ଏଟାକୁ ଆମେ କୋଶ୍ଚିନ୍ରେ ପ୍ରୁଭ୍ କରିକି ମଧ୍ୟ ଦେଖିପାରିବା ଉଦାହରଣ ନେଇକି। ଉଦାହରଣ 10 ଦେଖିବା। ଉଦାହରଣ 10ରେ କ'ଣ ଦେଇଛି ନା ଏ ସେଟ୍ ଯଦି 1 2 3 4, ବି ସେଟ୍ ଯଦି ଏତିକି, ସି ସେଟ୍ ଯଦି ଏତିକି ହୁଏ, ତେବେ ସଂଯୋଗ ଓ ଛେଦ ପ୍ରକ୍ରିୟା କ୍ଷେତ୍ରରେ ବଣ୍ଟନ ନିୟମ ଦ୍ୱୟର ସତ୍ୟତା ପରୀକ୍ଷା କର। ସଂଯୋଗ ଏବଂ ଛେଦ ଦୁଇଟା ପ୍ରକ୍ରିୟା କଥା ସିଏ କହିଛି। ତାହେଲେ ପ୍ରଥମଟି ଏଠି କରିଦେଇଛି, ଦ୍ୱିତୀୟଟି ଆମେ କରିକି ଦେଖିବା। ପ୍ରଥମଟି ସିଏ କରିଦେଇଛି। ପ୍ରଥମଟି କ'ଣ କରିଛି ନା ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିଟା କ'ଣ, ତାକୁ A union B intersection C ବାହାର କଲେ ପ୍ରଥମେ ଆମେ ଏ ବି ଇଣ୍ଟରସେକ୍ସନ୍ ସି ବାହାର କରିବା, କାରଣ ବନ୍ଧନୀ ଫିଟେଇବା। ବନ୍ଧନୀ ଫିଟେଇଲେ ତାଙ୍କ ଭିତରେ ସାଧାରଣ କିଏ ହେଉଛି? 3 ଆଉ 5। ତାକୁ ୟୁନିୟନ୍ କଲା କାହା ସହିତ? ଏ ସହିତ। ବାହାରିଲା 1 2 3 4 5। କିନ୍ତୁ ତାକୁ ବଣ୍ଟନ କରିକି ବାହାର କଲେ, ଅର୍ଥାତ୍ ଏ ୟୁନିୟନ୍ ବି ପ୍ରଥମେ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସି, ତାହେଲେ କେତେ ବାହାରୁଛି ନା 1 2 3 4 ଆଣ୍ଡ 5 ବାହାରୁଛି। ତେଣୁକରି ଆମେ ଜାଣିଲେ ଏଠି ଯୋଗ ସଂଯୋଗ ଛେଦକୁ ବଣ୍ଟନ କଲା। ବର୍ତ୍ତମାନ ଆମେ ଦେଖିବା ଯେ ଛେଦ ସଂଯୋଗକୁ କେମିତି ବଣ୍ଟନ କରୁଛି, ଛେଦ କେମିତି ସଂଯୋଗ। ତାହେଲେ ଛେଦର ସୂତ୍ର କ'ଣ ନା A intersection B union C। ଆମେ ଏଇଟାକୁ ପ୍ରୁଭ୍ କରିବା। ତାହେଲେ ଏ ର ଉପାଦାନ ଗୁଡ଼ିକ କିଏ? 1 2 3 ଆଉ 4। ବି ୟୁନିୟନ୍ ସି, ଇଣ୍ଟରସେକ୍ସନ୍ ଏଇଠି ରଖିଦେବା। ବି ୟୁନିୟନ୍ ସି କେତେ ହେବ? 3 4 3 4 5 6। ଏଠି 1 2 3 1 3 5 ଅଛି। ତାହେଲେ 1 3 4 5 6, 1 3 4 5 ଆଉ 6। ତାହେଲେ ତାଙ୍କ ଭିତରେ ସାଧାରଣ କିଏ ହେଲେ? 1 3 4, 1 3 ଆଉ 4। ତାହେଲେ ଏଠି ବାହାରିଲା କେତେ? 1 3 ଆଉ 4। ବର୍ତ୍ତମାନ ଆମେ ତାକୁ ବଣ୍ଟନ କରିକି ଦେଖିବା। ଅର୍ଥାତ୍ କ'ଣ ହେବ ନା, ଆମେ କାହାକୁ ବଣ୍ଟନ କରୁଥିଲେ? ଛେଦ ବଣ୍ଟନ କରୁଥିଲା କାହାକୁ? ସଂଯୋଗକୁ। ତାହେଲେ A intersection B union A intersection C, ଏଇଟା ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି ବାହାର କଲେ ଏ ବି ଭିତରେ ସାଧାରଣ କିଏ କି? 3 ଆଉ 3 ଆଉ 4। ତାହେଲେ ଇଏ ହେଲା କେତେ? 3 ଆଉ 4। ଏବଂ କ'ଣ କହିଛି ନା, ୟୁନିୟନ୍ କରିବା କାହା ସହିତ? A intersection C. A intersection C, A ଆଉ ସି ଭିତରେ ସାଧାରଣ କିଏ? 1 ଆଉ 3, 1 ଆଉ 3। ତାହେଲେ ଆଙ୍କ ଦୁଇ ଜଣଙ୍କର ସଂଯୋଗ କରିଦେଲେ 1 3 ଆଉ 4। ପୂର୍ବଥର ମଧ୍ୟ କେତେ ବାହାରିଥିଲା? 1 3 ଆଉ 4। ତାହେଲେ ଏବେ ପ୍ରୁଭ୍ ହେଇଗଲା ଯେ ଛେଦ ସଂଯୋଗକୁ ମଧ୍ୟ ବଣ୍ଟନ କରେ। କ୍ଲିଅର ତ ଏତିକି? ବର୍ତ୍ତମାନ ଆମେ ଯିବା ଅନ୍ତରକୁ ବା ଡିଫରେନ୍ସ। ଅନ୍ତର ମାନେ କ'ଣ ନା, ଯଦି ସଂଯୋଗରେ କ'ଣ ହେଉଥିଲା, ଦୁଇଟା ଯାକ ସେଟ୍ର ଉପାଦାନକୁ ଆମେ ଏକାଠି କରିକି ଲେଖିଦେଉଥିଲେ। ଛେଦରେ କ'ଣ କଲେ? ଦୁଇଟା ଯାକ ଭିତରେ ସାଧାରଣ ଉପାଦାନକୁ ବାହାର କରିକି ଲେଖିଲେ। କିନ୍ତୁ ଅନ୍ତରରେ କ'ଣ କରିବା ନା, ଯଦି ଦୁଇଟା ସେଟ୍ ଏ ଆଉ ବି ହୁଏ, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ତାଙ୍କୁ ନେଇକି ଗଠିତ ହୋଇଥିବା ସେଟ୍କୁ ଏ ଅନ୍ତର ବି ବୋଲି କୁହାଯାଏ। ତାହେଲେ ଠିକ୍ ସେମିତି ତାର ଓଲଟାଟା କ'ଣ ନା, ବି ଅନ୍ତର ଏ, ଯଦି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ୟାକୁ ବର୍ତ୍ତମାନ ବୁଝିବା ଏକ୍ଜାମ୍ପଲ୍ ନେଇକି। ସେ କ'ଣ କହିଲା? ଏ ଅନ୍ତର ବି ମାନେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତାକୁ ଆମେ ଏ ଅନ୍ତର ବି ବୋଲି କହିବା। ସିଧାସଳଖ ଭାବରେ କହିଲେ ଏରେ ଥିବ କିନ୍ତୁ ବିରେ ସେ ଉପାଦାନ ଗୁଡ଼ିକ ନଥିବ। ତାହେଲେ ଆମେ ଯଦି ଉଦାହରଣ ନେବା, ଏ ହେଲା ମନେକର 1 2 3 ଏବଂ 4, ବି ହେଲା ମନେକର 8 9 3। ତାହେଲେ ସେ କହିଛି ଏ ଅନ୍ତର ବି ବାହାର କରିବାକୁ ହେଲେ ଏରେ ଉପାଦାନ, ଯେଉଁ ଉପାଦାନ ଗୁଡ଼ିକ ଏରେ ଥିବ କିନ୍ତୁ ବିରେ ନଥିବ। ଏରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଗୁଡ଼ା ବିରେ ନାହିଁ? 1, 2 ଆଣ୍ଡ 4, କାରଣ ତିନିଟା ଏଥିରେ ରହିଯାଉଛି, ତିନିଟା ଏଥିରେ ରହିଯାଉଛି। ତାହେଲେ କ'ଣ ହେବ? 1, 2 ଏବଂ 4, ଯେଉଁଟାକି ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି, ତାକୁ ଆମେ ଏ ଅନ୍ତର ବି ବୋଲି କହିବା। ଠିକ୍ ସେମିତି ବି ଅନ୍ତର ଏ କହିଲେ, ବି ଅନ୍ତର ଏ କହିଲେ ବିର ଉପାଦାନ, ବିରେ ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବେ କିନ୍ତୁ ଏରେ ନଥିବେ, ଅର୍ଥାତ୍ ବିରେ ଥିବେ, ବିରେ ଥିବ ଉପାଦାନ ଯେଉଁଟା ଏରେ ନଥିବ। ଉଦାହରଣ ସେମିତି ନେଇଯିବା। ଏରେ ଆମେ କ'ଣ ନେଇଥିଲେ ନା 1 2 3 ଆଉ 4। ବିରେ ନେଇଥିଲେ କ'ଣ ନା 8 9 ଆଉ 3। ତାହେଲେ ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବ କିନ୍ତୁ ଏରେ ନଥିବ, ବିରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଟା ଏରେ ନାହିଁ? 8 ଆଉ 9। ତାହେଲେ ଏଠି ବି ଅନ୍ତର ଏ କ'ଣ ବାହାରିଲା? 8 ଆଉ 9। ତାହେଲେ ତମେ ମନେ ପକାଅ କ୍ରମ ବିନିମୟ ନିୟମ। ଏ ୟୁନିୟନ୍ ବି ବାହାର କରୁଥିଲେ ଯାହା ବାହାରୁଥିଲା, ବି ୟୁନିୟନ୍ ଏ ସେଇଆ ବାହାରିଲା। ଏ ଇଣ୍ଟରସେକ୍ସନ୍ ବି ଯାହା ବାହାର କରୁଥିଲେ, ବି ଇଣ୍ଟରସେକ୍ସନ୍ ଏ ସେଇଆ ବାହାରୁଥିଲା। କିନ୍ତୁ ଅନ୍ତରରେ କ୍ରମ ବିନିମୟ ନିୟମ ପାଳନ କଲା ନାହିଁ। ଏ ଅନ୍ତର ବି ଯେତେବେଳେ ବାହାର କଲେ, ସେତେବେଳେ କ'ଣ ବାହାରିଥିଲା? ଏ ଅନ୍ତର ବିରେ 1, 2 ଆଉ 4। କିନ୍ତୁ ବି ଅନ୍ତର ଏରେ କ'ଣ ବାହାରିଲା? 8 ଆଉ 9, ଯେଉଁଟାକି ଦୁଇଟାକ ଏକା ନୁହେଁ। ତେଣୁ ଅନ୍ତରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। କ୍ଲିଅର ଏତିକି ଜିନିଷ? ବର୍ତ୍ତମାନ ଯିବା ଅନ୍ତରରେ। ହଁ, ମୁଖ୍ୟ ଜିନିଷଟା ମୁଁ ଛାଡ଼ି ଦେଇଛି। ଅନ୍ତରକୁ ଆମେ ସାଧାରଣତଃ ମାଇନସ୍ ଚିହ୍ନରେ, ମାଇନସ୍ ସଂକେତରେ ଚିହ୍ନିତ କରିଥାଉ। ସାଧାରଣ ଭାବରେ ମାଇନସ୍ ଭାବରେ ଲେଖିପାରିବା, ଏ ମାଇନସ୍ ବି, ଯାହାକୁ ମାଇନସ୍ ପଢ଼ା ହୁଏନି, ଡିଫରେନ୍ସ ବା ଅନ୍ତର ବୋଲି ଆମେ ପଢ଼ିପାରିବା। ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ, ଏବଂ ବି ଅନ୍ତର ଏ ମାନେ ବିରେ ଥିବ, ଏରେ ନଥିବ। ତାହେଲେ ଆମେ ଏଠି ତାର ସୂତ୍ର କ'ଣ ଲେଖିପାରିବା ନା ବି ଏ ଅନ୍ତର ବିରେ ଲେଖିପାରିବା X such that X belongs to A, ଅର୍ଥାତ୍ ଏରେ ଥିବ କିନ୍ତୁ does not belongs to B, ବିର ସେ ଉପାଦାନ ହେଇ ନଥିବ। ଠିକ୍ ସେମିତି ବି ଅନ୍ତର ଏରେ, ବିରେ ଥିବ, ଅର୍ଥାତ୍ ଏକ୍ସ ବିଲଙ୍ଗସ୍ ଟୁ ବି କିନ୍ତୁ ଏର ନଥିବ, does not belongs to A। Clear? ଏହାର ଆମେ ଭେନ୍ ଡାଇଗ୍ରାମ କଲେ କ'ଣ ହେବ? ଏ ଅନ୍ତର ବିର ଯଦି ଭେନ୍ ଡାଇଗ୍ରାମ କରିବା, ତାହେଲେ ଇଏ ଏ, ଇଏ ବି ହେଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତାହେଲେ ତାଙ୍କ ସାଧାରଣକୁ ଛାଡ଼ିଦେଲେ, ଏ ଆଉ ବି ଭିତରେ ଥିବା ସାଧାରଣକୁ ଛାଡ଼ିଦେଲେ ଆଉ ବାକି ଯେଉଁତକ ଏରେ ରହିଗଲେ, ସେଇଟା ହେଲା ଏର ଉପାଦାନ ଥିବ କିନ୍ତୁ ବିରେ ନଥିବ। ତାହେଲେ କେଉଁତକ ହେବ?
ବୁଝିହେଲା? କାରଣ ଏଇ ସାଧାରଣତକ ବିରେ ମଧ୍ୟ ଅଛନ୍ତି। ସାଧାରଣକୁ ଛାଡ଼ିଦେଲେ ବାକି ଯେଉଁତକ ରହିଲେ ସେଇଗୁଡ଼ାକ ବିରେ ନାହାନ୍ତି, କେବଳ ଏରେ ହିଁ ଅଛନ୍ତି। ହେଲା, ତାହେଲେ ଏଇଟା ହେଲା ଏ ଅନ୍ତର ବି। ଠିକ୍ ସେମିତି ବି ଅନ୍ତର ଏ ଯଦି କରିବା ଆମେ, ଏଇଟା ଏ, ଏଇଟା ବି ହେଲେ ତାଙ୍କ ସାଧାରଣକୁ ଛାଡ଼ିଦେଲେ ବାକି ତକ ଯେଉଁଗୁଡ଼ାକ ବିରେ ରହିଗଲେ, ଏଇଟା ହେଲା ବି ଅନ୍ତର ଏ ର ଭେନ୍ ଡାଇଗ୍ରାମ। କ୍ଲିଅର ଏତିକି ଜିନିଷ? ହଁ, ଏଠି କ'ଣ ଦେଇଛି? ଇଏ ଗଲା ଛେଦି ସେଟ୍। ଛେଦି ସେଟ୍ ଅର୍ଥାତ୍ ତାଙ୍କ ଭିତରେ ଯଦି ସାଧାରଣ ଉପାଦାନ ଅଛି, ତାହେଲେ ଯଦି ସାଧାରଣ ଉପାଦାନ ଅଛି ତାହେଲେ ସେଟ୍ର ଭେନ୍ ଡାଇଗ୍ରାମଟା ଏଇ ପ୍ରକାରର ହେବ, ଏ ଅନ୍ତର ବିର। କିନ୍ତୁ ଯଦି ଅଣଛେଦି ଅର୍ଥାତ୍ ତାଙ୍କ ଭିତରେ ସାଧାରଣ ଉପାଦାନ ନାହିଁ, ତାହେଲେ ଏ ଅନ୍ତର ବି କ'ଣ ହେବ ନା ଏ ସେଟ୍ରେ ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଲା ସେ ସବୁତକ ହେବ ଏ ଅନ୍ତର ବି, କାରଣ ତାଙ୍କ ଭିତରେ ସାଧାରଣ ଉପାଦାନ ହିଁ ନାହାନ୍ତି। ଠିକ୍ ଅଛି। ଯଦି ମୁଁ କହିବି ଯେ ବି ଏର ଗୋଟେ ଉପସେଟ୍ ହେଇଥିବ, ବି ଏର ଗୋଟେ ଉପସେଟ୍ ହେଇଥିବ, ଅର୍ଥାତ୍ ବିର ସମସ୍ତ ଉପାଦାନ ଏରେ ଥିବ, ତାହେଲେ ବି ଅନ୍ତର ଇ ମାନେ କ'ଣ ନା ଯେଉଁଗୁଡ଼ାକ ବିରେ ଥିବେ, ସରି, ଏ ଅନ୍ତର ବି ମାନେ କ'ଣ ନା ଯେଉଁଗୁଡ଼ାକ ଏରେ ଥିବେ କିନ୍ତୁ ବିରେ ନଥିବେ। ତାହେଲେ ବିକୁ ଛାଡ଼ିଦେଲେ ଏ ଆଉ ବାକି ଯେଉଁତକ ରହିଗଲେ ସେଗୁଡ଼ା ସବୁ ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି। ଏ ଭେନ୍ ଡାଇଗ୍ରାମଟା ବୁଝିହେଲା ଏବେ? ବର୍ତ୍ତମାନ ଦେଖ, ଯଦି ଏ ଉପସେଟ୍ ବି ହୁଏ, ଯଦି ଏ ଉପସେଟ୍ ବି ହୁଏ, ଏଠି ବି ଉପସେଟ୍ ଏ ହେଇଥିଲା, ବିଟା ଏର ଗୋଟେ ଉପସେଟ୍ ହେଇଥିଲା, କିନ୍ତୁ ଯଦି ଏଟା ବିର ଗୋଟେ ଉପସେଟ୍ ହେଇଥିବ ଏବଂ ପଚାରିଥିବ ଏ ଅନ୍ତର ବି, ଅର୍ଥାତ୍ ଏରେ ଥିବ କିନ୍ତୁ ବିରେ ନଥିବ, ଏମିତି ତ ହେଇପାରିବନି, କାରଣ ଏ ଉପସେଟ୍ ବି ମାନେ ଏର ସମସ୍ତ ଉପାଦାନ କେଉଁଥିରେ ଉପସ୍ଥିତ ଅଛନ୍ତି? ବିରେ। ତାହେଲେ ଏରେ ଏମିତି କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଗୁଡ଼ା ବିରେ ନାହାନ୍ତି? କିଛି ନାହିଁ। ତେଣୁକରି ସେଠି କ'ଣ ହେବ ନା ସେଠି ହେବ ଫାଇ। ଭେନ୍ ଡାଇଗ୍ରାମଟି ହେଇପାରିବ ନାହିଁ, ଏଠି ତିଆରି ହେଇପାରିବ ନାହିଁ। କ୍ଲିଅର? ବର୍ତ୍ତମାନ ଉଦାହରଣ 11କୁ ଯିବା। କ'ଣ ଦେଇଛି ଉଦାହରଣ 11ରେ? ଏ ଯଦି 1 2 3 4 ହୁଏ, ବି ଯଦି 3 4 5 6 ହୁଏ, ତାହେଲେ ଏ ଅନ୍ତର ବି କେତେ ହେବ? ଏ ଅନ୍ତର ବି ମାନେ ଏରେ ଥିବ, ବିରେ ନଥିବ। ଏରେ କେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଗୁଡ଼ା ବିରେ ନାହାନ୍ତି? ଏଠି 3 4 ଏରେ ବି ଅଛନ୍ତି, ବିରେ ବି ଅଛନ୍ତି, କିନ୍ତୁ ବାକି କିଏ ରହିଗଲେ? 1 ଏବଂ 2 ଯେଉଁଗୁଡ଼ାକ ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି। ତାହେଲେ ଏ ଅନ୍ତର ବି ହେବ 1 ଆଉ 2। କିନ୍ତୁ ବି ଅନ୍ତର ଏ ଯଦି କୁହାହେବ, 3 4 ଉଭୟ ଥିରେ ଅଛନ୍ତି, ସାଧାରଣକୁ ଛାଡ଼ିଦେଲେ ବିରେ ଆଉ କିଏ ରହିଲେ? 5 ଆଉ 6। ତେଣୁ ବି ଅନ୍ତର ଏ ହେବ 5 ଆଣ୍ଡ 6। ଠିକ୍ ଅଛି, ଏବେ କରିହେବ ତ ଅନ୍ତରର ସମସ୍ତ ସବୁ କୋଶ୍ଚିନ୍। ବର୍ତ୍ତମାନ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ। ତାହେଲେ ଆମେ ଯୋଗରେ ପଢ଼ିଥିଲେ ଏ ସହିତ ଏକୁ ଯୋଗ କଲେ ଏ ପାଉଛେ, ସଂଯୋଗ କଲେ ଏ ଏବଂ ଏ ସହିତ ଏକୁ ଯୋଗ କଲେ ଏ ପାଉଛେ, ଏ ସହିତ ଫାଇକୁ ଯୋଗ କଲେ ଏ ପାଉଛେ। ଠିକ୍ ସେମିତି ସେ ଅନ୍ତରର କେତୋଟି ତଥ୍ୟ। ଯଦି ଗୋଟେ ସେଟ୍ ଏ ପାଇଁ ଏ ଅନ୍ତର ଏ ହୁଏ ତାହେଲେ ସେଇଟା ଫାଇ ହେବ। କାହିଁକି ନା ମୁଁ ଗୋଟେ ସେଟ୍ ନେଲି ଏରେ 5 10 15, ତାହେଲେ ମୁଁ ଯଦି କହିବି ଏ ଅନ୍ତର ଏ ବାହାର କର, ଅର୍ଥାତ୍ ଏରେ ଥିବ କିନ୍ତୁ ଏରେ ନଥିବ, ସେଇଟା କେମିତି ହେଇପାରିବ? ଯେଉଁ ଉପାଦାନ ଗୁଡ଼ିକ ଏରେ ଅଛନ୍ତି ସେଗୁଡ଼ାକ ସେଇ ଏରେ ଅଛନ୍ତି। ତାହେଲେ ଏଠି କ'ଣ ହେବ? ସେଟ୍ଟି ତିଆରି ହେଇପାରିବନି, ଅର୍ଥାତ୍ ଇଏ ହେବ କ'ଣ? ଫାଇ ସେଟ୍। ଠିକ୍ ଅଛି, ତାହେଲେ ଏ ଅନ୍ତର ଏ ଇକ୍ୱାଲ୍ ଟୁ ଫାଇ। ତାପରେ କ'ଣ କହିଛି ନା ଏ ଅନ୍ତର ବି ହେବ ଏର ଗୋଟେ ଉପସେଟ୍ ଏବଂ ବି ଅନ୍ତର ଏ ହେବ ବିର ଗୋଟେ ଉପସେଟ୍। କାହିଁକି ନା ଏ ଅନ୍ତର ବି ମାନେ କ'ଣ କି? ଉଦାହରଣ ନେଇଯିବା। ଏ ଯଦି ଆମର ହେଲା 1 2 3 4, ବି ଯଦି ହେଲା 3 4 5 6, ତାହେଲେ ଏ ଅନ୍ତର ବି ହେଇଛି, ଏଠି କିଏ ହେଇଛି? 1 ଆଉ 2। ତାହେଲେ 1 ଆଉ 2 ମାନେ କ'ଣ? ସିଏ ଏରେ ଅଛନ୍ତି ନା ନାହିଁ? 1 ଆଉ 2ଟା କେଉଁଥିରେ ଅଛନ୍ତି? ଏରେ ଅଛନ୍ତି। ତାହେଲେ ସେ କ'ଣ ହେବ ନା ଏ ଅନ୍ତର ବିରେ ଯେଉଁ ଉପାଦାନ ଗୁଡ଼ିକ ବାହାରିଲେ ସେଇଟା ଆମର କେଉଁଥିରେ ଉପସ୍ଥିତ ଅଛନ୍ତି ନା ଏରେ ଉପସ୍ଥିତ ଅଛନ୍ତି। ତେଣୁ କରିକି ଏ ଅନ୍ତର ବିଟା ଏର ଗୋଟେ ଉପସେଟ୍ ହେବ। ଠିକ୍ ସେମିତି ବି ଅନ୍ତର ଏ ବାହାର କଲେ କେତେ ବାହାରୁଛି? 5 ଏବଂ 6। ଏଠି 5 ଏବଂ 6ଟା କେଉଁ ସେଟ୍ରେ ଅଛନ୍ତି ନା ବି ସେଟ୍ରେ ଅଛନ୍ତି। ତେଣୁ ବି ଅନ୍ତର ଏ ଯଦି ଆମେ କରିବା, ଉପସେଟ୍ ସେ କାହାର ହେବ ନା ବିର ହେବ। ମନେ ରହିବ ଏତିକି ଜିନିଷ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।